ପାନୀୟ ଜଳ ପ୍ରକଳ୍ପକୁ ସଚିବ ସ୍ତରୀୟ ବୈଠକରେ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କର 15 ସୂତ୍ରୀ ପଏଣ୍ଟକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ପ୍ରତି 16 ତାରିଖରେ ଜିଲ୍ଲାପାଳଙ୍କ ସହିତ ଭିସିରେ ମିଟିଂ। ବଜେଟ୍ ରୂପରେଖ ପ୍ରସ୍ତୁତି ନେଇ ସବୁ ବିଭାଗକୁ ନିର୍ଦ୍ଦେଶ। କୋଲକାତାରେ ଇନଭେଷ୍ଟର୍ସ ମିଟ୍। ଭୁବନେଶ୍ୱରରେ 22 ଲକ୍ଷ ଠକେଇ କରି ବନ୍ଧା ହେଲେ ନକଲି ଡାକ୍ତର। ମ୍ୟାଟ୍ରିମୋନିରେ ଫେକ୍ ଡାକ୍ତର ପ୍ରୋଫାଇଲ୍ କରି ଯୁବତୀଙ୍କୁ ଠକିଥିବା ଅଭିଯୋଗ। ସାନ ଭାଇ ସହିତ ବିବାହର ପ୍ରଲୋଭନ ଦେଖାଇ ଠକେଇ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଟକରେ ଗହଣା ବ୍ୟବସାୟୀଙ୍କର 40 ଲକ୍ଷ ନଗଦ କ୍ୟାସ୍ ଜବତ ଘଟଣାର ଚେର ଖୋଜୁଛି ଆୟକର ବିଭାଗ। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଇନକମ୍ ଟ୍ୟାକ୍ସ ପକ୍ଷରୁ ଜେରା। କୋଲକାତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲା ଆୟକର, ଚାଲିଛି ଖୋଳତାଡ଼। ପୁଣି ଶ୍ରୀମନ୍ଦିର ଭିତରକୁ ପଶିଲା ମୋବାଇଲ। ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି କଥା ହେଉଥିବାର ଭିଡିଓ ଭାଇରାଲ। ସିଂହଦ୍ୱାର ସମ୍ମୁଖରୁ ଅନ୍ୟ କେହି ମୋବାଇଲରେ ଉଠାଇଛନ୍ତି ଭିଡିଓ। ପଶ୍ଚିମବଙ୍ଗ ପୋଲିସ ସହିତ ମିଶି ମମତା ବାନାର୍ଜୀ ଚୋରି କରିଛନ୍ତି ସାକ୍ଷ୍ୟ ପ୍ରମାଣ। ଆଇପିଏସି ଉପରେ ରେଡ୍ ସମ୍ପର୍କିତ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସାଂଘାତିକ ଅଭିଯୋଗ। ସେପଟେ ଇଡି ବିରୋଧରେ ପାଲଟା ଅଭିଯୋଗ ଆଣିଲେ ମମତାଙ୍କ ଓକିଲ। ଦେଶ ପାଳୁଛି 78ତମ ସ୍ଥଳସେନା ଦିବସ। ଜୟପୁରରେ ଭବ୍ୟ ପରେଡ୍ ଉତ୍ସବ। ପ୍ରଦର୍ଶିତ ହେଲା ଭାରତୀୟ ସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ସେନାର ଶୌର୍ଯ୍ୟ ଓ ପରାକ୍ରମ। ବୀର ଯବାନଙ୍କ ବୀରତ୍ୱ, ସେବା ଏବଂ ତ୍ୟାଗକୁ ସମ୍ମାନ। ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ ଜାରି। ପୁନେ ଏବଂ ଥାଣେ ସମେତ 29 ପୌର ସଂସ୍ଥା ପାଇଁ ଚାଲିଛି ଭୋଟ ଗ୍ରହଣ। ନେତାଙ୍କଠୁ ସେଲିବ୍ରିଟି ସମସ୍ତେ କରୁଛନ୍ତି ମତାଧିକାର ସାବ୍ୟସ୍ତ। କାହା ହାତକୁ ଯାଉଛି ଦେଶର ଧନୀ ମ୍ୟୁନିସିପାଲିଟି କର୍ପୋରେସନ, ତା ଉପରେ ନଜର।